ଶ୍ରୀ ସତ୍ୟ ନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ବୋଲରେ ମନ ଆନନ୍ଦେ କବାର ହରି ହରି ବୋଲ। କବିକଣ୍ଠ ନିବାସ ଉତ୍କଳ ଭାରତୀ ମା ଜଗତ ଜନନୀ ଝଙ୍କଡ଼ ବାସିନୀ ବାକ୍ୟ ଦେବୀ ବୀଣାପାଣିଙ୍କ ପ୍ରୀତି ଅର୍ଥେ ବୋଲରେ ମନ ଆନନ୍ଦେ କବାର ହରି ହରି ବୋଲ। ଲେଖିଲେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଭାବ ବିନୋଦିଆ ଠାକୁର ମୋ ଜୀବ ଜୀବନ ତୋ ବାଙ୍ଗ୍ରିରେ ଗଲି ଶରଣ ମୋତେ କର କାର। ଲେଖିଲେ ଭୁଜା ଚୂଡ଼ା ଭବତ ଯସ୍ୟ ଲଙ୍କା ମାରିଚ ମର୍ଦନ। ବିଂଶାର୍ଧ କଦଳୀ ଶୈବ ସଦା କୁରୁତେ ମଙ୍ଗଳ। ରହିଯା। ସମ୍ମାନୀୟ ବିଦ୍ୱାନ କଦମ୍ବ, ଉପସ୍ଥିତ ଥିବା ଆମର ଏ ଆନନ୍ଦପୁର ଗ୍ରାମର ଗ୍ରାମବାସୀ ମହୋଦୟ, ଦୂର ଦୂରାନ୍ତରୁ ଆସିଥିବା ଆମର ଗୁରୁକଳ୍ପ, ମାତୃକଳ୍ପ, ଅଡ଼ଶୀ ପଡ଼ୋଶୀ ଗୁରୁଜନ ପଣ୍ଡିତ ମଣ୍ଡଳୀ, ବାବୁରୀ, ଆଜିର ପ୍ରଫୁଲ୍ଲ ପାଠାଗାରର ଆଜି ତଳେଇ ପୁଅ ପଦାର୍ପଣ କରିଛି। ଲେଖିଲେ ସ୍ଫଟିକ ତୋରଣ ପ୍ରାଙ୍ଗଣ ହେମ ଚନ୍ଦ୍ରା ତପରସ। ଆଉ ମଳି ମଳି କର ଝାଲାରି, ଆରେ ମଳି ମଳି କର ଝାଲାରି। ଏ ପୁଅ, ଆଭା କି ମନୋହର, ଆଭା କି ମନୋହର। ରହିଯା ପୁଅ। ସମ୍ମାନୀୟ ମୋର ପଣ୍ଡିତ ମଣ୍ଡଳୀ, ହେ ମୋର ବିଦ୍ୱାନ କଦମ୍ବ, ଲକ୍ଷ୍ୟ ଦେବେ ପଣ୍ଡିତ। ଆଜି ଘଟଣାଟି ହେଇଛି କଣ? ଶୃଙ୍ଗାର ରସ ଉପରେ ଏ କାବ୍ୟଟି ଯିବ ଆଜ୍ଞା। ଯାହା ହଉ ପଣ୍ଡିତ ମୋର ଲକ୍ଷ୍ୟ ଦେବୀ। ସ୍ଫଟିକ ତୋରଣ ପ୍ରାଙ୍ଗଣେ ହେମଚନ୍ଦ୍ରା ତପର। ଆପଣ ମାନଙ୍କର କବି ହଉଛନ୍ତି କୃଷ୍ଣ ବସୁ। ଇଏ ଯାଜପୁରର କବି। ସିଏ ପ୍ରମାଣ କଲେ ଏଡେ ବଡ ରାଜା ହଉଛନ୍ତି ଶବର ରାଜା ଶତାୟୁ। ପଣ୍ଡିତ, ରାଜାଙ୍କର ରାଜ୍ୟରେ ଇଏ ପ୍ରଜାମାନେ ସଦା ସର୍ବଦା ରାଜାଙ୍କର ଜୟଧ୍ୱନି କରୁଛନ୍ତି। କାମଦା ନଦୀ ତଟ ଦେଶରେ ଯୋଉଠି ଆମେ ଆନନ୍ଦପୁରରେ ରହିଛୁ, ବୈତରଣୀ ନଦୀ ଯୋଉ ବହି ଚାଲିଛି ତାର ତଟ ଦେଶରେ ଜଗନ୍ନାଥ ମହାପ୍ରଭୁଙ୍କୁ ଇଏ ଶବର ରାଜା ନୀତି ପୂଜା କରୁଅଛି ରେ। ଏଣୁ ରାଜା ଶବର ସଦାବେଳେ ଜଗନ୍ନାଥଙ୍କୁ ପୂଜା କରୁଛି। କହିଲେ ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଧନ୍ୟ କରୁଣା ହେ କରୁଣା ସିନ୍ଧୁ କାହିଁ ନାହିଁ। ଶବର ରାଜାର ଗୋଟିଏ କନ୍ୟା ଥିଲା ପଣ୍ଡିତେ, ନାମଟି ତାର ମଲ୍ଲିକା। ଏଣୁ ସଖୀ ମାନଙ୍କୁ ସାଥିରେ ଧରି ଇଏ ମଲ୍ଲିକା ସୁନ୍ଦରୀ ରାଜ ଉଦ୍ୟାନକୁ ଭ୍ରମଣ କରୁଛି। ଆପଣ ମାନଙ୍କର ଗୋଳବାଇର କବି ବାଙ୍କାଦାସ ଆଜ୍ଞା, ଯଦି ଚଉପଦୀ ନାହିଁ ଇଏ ପାଲାର ଆଜ୍ଞା କିଛି ନାହିଁ। ଏଣୁ କବି ମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ହଉଛନ୍ତି କିଏ? ଭଞ୍ଜ। ଭଞ୍ଜ ଆଜ୍ଞା ପ୍ରମାଣ କରିଥିଲେ, କହିଲେ ଶୁଣ
ଆଜ୍ଞା।
ହାତୀ ଓଡ଼ିଶାର ଯେତେ କବି ମୋ ବାମ ପୟର, ଏକା ଜୟଦେବଙ୍କୁ ମୋ କୋଟି ନମସ୍କାର।
ଆଜ୍ଞା।
ଭଞ୍ଜ ସାହିତ୍ୟ ଘୁମୁସର ବଂଶରେ ଜନ୍ମଗ୍ରହଣ କରିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବାଙ୍କାଦାସ ଗୋଳବାଇର କବି। ଆଜି ସଖୀମାନେ ଚାଲି ଯାଉଛନ୍ତି କାମଦା ନଦୀକୁ ସ୍ନାନ କରିବା ପାଇଁ। ଏଣୁ ପଣ୍ଡିତେ ଦେଖି ଦଉଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ। ବାଙ୍କା କିପରି ଲେଖିଲେ? କହିଲେ, ସଖୀ ମେଳାର ମା ଏବା, ଆରେ ସଖୀ ମେଳାର ମା ହୋଇଛି ଠିଆର, ସଖୀ ନକ୍ଷତ୍ର ମାନଙ୍କ ମଧ୍ୟେ, ନକ୍ଷତ୍ର ମାନଙ୍କ ମଧ୍ୟେ ଏବା ଚନ୍ଦ୍ର ଉଦିଆରେ ହୋଇଛି ରହିଯା। ସଖୀମାନଙ୍କ ସାଥିରେ ପଣ୍ଡିତ ମଲ୍ଲିକା ସୁନ୍ଦରୀ ଆଜି ଯେତେବେଳେ ଗମନ କରିଛି, ଧୀର ରାଜଗମନୀ ଧୀରେ ଧୀରେ ମନ୍ଥର ଗତିରେ ଚାଲି ଯାଉଛି। ଇଏ କବି କହୁଛନ୍ତି, ରେ ସୁନ୍ଦରୀ, ରେ ଚନ୍ଦ୍ରମୁଖୀ, ଇଏ ଆକାଶରେ ଚନ୍ଦ୍ର ଯେପରି ଆଲୋକିତ କରନ୍ତି ପୃଥିବୀକୁ, କୋଟିଏ ନକ୍ଷତ୍ର ଆଲୋକିତ କରିପାରନ୍ତି ନାହିଁ। ରେ ଚନ୍ଦ୍ରମୁଖୀ, ସଖୀମାନ ଯଦି ନକ୍ଷତ୍ର, ତାଙ୍କ ମଧ୍ୟରେ ତୁ ଚନ୍ଦ୍ର ଭଳି ଇଏ ମର୍ତ୍ତ୍ୟପୁରରେ ଆଜି ଝଟକୁ ଅଛୁ ରେ। କବି ଆଉ ଟିକେ କହିଦେଲେ ରସିକ ପ୍ରବୀର ବାଙ୍କା ଦାସ। କଣ କହିଲେ ପଣ୍ଡିତେ? କହିଲେ, ଓଟରି ବାନ୍ଧିଛି ଯୋଡ଼ା ସେବତୀ କହିଲା, ଓଟରି ବାନ୍ଧିଛି ଯୋଡ଼ା ସେବତୀ ଯୋଡ଼ା ପରେ ଖଞ୍ଜି ଅଛି ହେବ କେତକି କିଆର ସଖୀ ମେଳେ ହୋଇଛି। ପଣ୍ଡିତ ଯେତେବେଳେ ସଖୀମାନଙ୍କୁ ସାଥିରେ ଧରି କାମଦା ନଦୀ, ବୈତରଣୀ ନଦୀକୁ ସ୍ନାନ କରିବାକୁ ଯାଉଛି ଗଜଗମନି, ଏଣୁ ଧୀରେ ଧୀରେ ଚାଲି ଯାଉଛି। ଏଣୁ ଆଜ୍ଞା ଏହି ସମୟରେ ରସକଲ୍ଲୋଳରେ ଦୀନକୃଷ୍ଣ ଦାସ ଗୋଟିଏ ପଦ ଲେଖିଲେ, କୁଅରି ବସନ୍ତ ବର୍ଣ୍ଣନା। ବସନ୍ତଟି ପୃଥିବୀକୁ କିପରି ଆସିଛି ମଉସା, କି ଆନନ୍ଦରେ ଆସିଛି? ବସନ୍ତ ଆସିଲେ ସ୍ତ୍ରୀ ମାନେ ସ୍ୱାମୀ ପ୍ରେମ ଭାବ ଜାଗ୍ରତ ହୁଏ। ଏଣୁ ବସନ୍ତ ଆସିଲେ ଦ୍ରୁମାଂ ସପୁଷଂ ସଲିଳା ସପଦ୍ମଂ, ଦ୍ରୁମ ଦ୍ରୁମ ବୃକ୍ଷ ଗୁଡାକ, କାଳିଦାସ କହିଲେ ମାଘ କାବ୍ୟରେ, କହିଲେ ଦ୍ରୁମ ଦ୍ରୁମ ବୃକ୍ଷ ଗୁଡାକ ଏଣୁ ପଲ୍ଲବିତ ହୁଅନ୍ତି। ଏଣୁ ଆଜ୍ଞା ବସନ୍ତଟି କିପରି ଆସିଛି ମଉସା? ରସକଲ୍ଲୋଳ ଦୀନକୃଷ୍ଣ ଦାସ ଗୋଟିଏ ପଦ ଲେଖିଲେ ଧନରେ, କହିଲେ କୁସୁମ ସମୟ ଦକ୍ଷିଣା କାମଦେବ ଦୂତ ହୋଇ ମୋହାମ ପଞ୍ଚମ। ପଣ୍ଡିତ ମଣ୍ଡଳୀ ମୋର ଲକ୍ଷ୍ୟ ଦେବୀ, ଏହି ସମୟରେ ପଣ୍ଡିତ ମଲ୍ଲିକା ସୁନ୍ଦରୀ ସଖୀ ମାନଙ୍କୁ ସାଥିରେ ଧରି ଯେତେବେଳେ କାମଦା ନଦୀକୁ ସ୍ନାନ କରିବାକୁ ଯାଇଛି, ଏଣୁ ଇଏ ପୁରୁଷ ରୂପକ ଭ୍ରମର ଆଜି ତୃତୀୟ ପାଣ୍ଡବ ଅର୍ଜୁନ କାମଦା ନଦୀର ତଟଦେଶରେ ଚିନ୍ତା କରୁଛି, ଇଏ ସୁନ୍ଦରୀ କିଏ? ଏଣୁ ଅଙ୍ଗେ ବଙ୍ଗେ ଅବା କଳିଙ୍ଗ ମଗଧେ ଦେଖିଛି ଯେତେ ସୁନ୍ଦରୀ। ସମ୍ମାନୀୟ ପଣ୍ଡିତ ମଣ୍ଡଳୀ, ମାଲ ଲକ୍ଷ୍ୟ ଦେବୀ, ଆପଣଙ୍କ ଭଳି ଜଣେ ମହିୟସୀ ନାରୀ ସତୀ ରମଣୀ ମଲ୍ଲିକା ଯେତେବେଳେ ସଖୀମାନଙ୍କୁ ନେଇକିରି ସ୍ନାନ କରିବାକୁ ଯାଉଛି, ଏଣୁ ଖଜୁରୀର ଶାଳ ଶାଳ ପିଆ ଶାଳ ଦେବଦାରୁ ପନ୍ତି ପନ୍ତି ଆନନ୍ଦ ମନରେ ରାଜଜୀ ମାସିରେ କି ବାଟେ କି ଛନ୍ତି ଛନ୍ତି। ଆରେ ବିଧାରବ କର୍ଣ୍ଣାଟ ଭଟ୍ଟ ଆବର ଯେ ମରହଟ ଅଙ୍ଗ ବଙ୍ଗ କଳିଙ୍ଗ ଭୂପାଳ ନେପାଳ। ଏଣୁ ଆଜ୍ଞା।
ମଲ୍ଲିକା ସୁନ୍ଦରୀ ଯେତେବେଳେ ଚାଲି ଯାଉଛି, ତୃତୀୟ ପାଣ୍ଡବ ଅର୍ଜୁନର ଭାବନା ଆସିଛି। କହିଲେ, ଅଙ୍ଗ ବଙ୍ଗ କଳିଙ୍ଗ ଭୂପାଳ ନେପାଳ କାଶ୍ମୀର ଯୋ ମର୍ଣ୍ଣ ଯୋ ମାଳବ ମଗଧ ରାଜ, ଯେତେ ରାଜ୍ୟ ବୁଲିଛି, ଏଭଳି ସୁନ୍ଦରୀ କି ଦୁଇ ନୟନରେ ଦେଖି ନାହିଁ। ଦାସ କହିଲେ, କର କର ଧନି ଧନି, ଇଏ କର କର ଧନି ଧନି ଧରୁଛି ତୋହର କର ରେ, କର କର। ଆହା କର ନାଇଁ ହର ବର, ଆହା କର ନାଇଁ ଏ ମାର ତାପରୁ ଧାର। ତୃତୀୟ ପାଣ୍ଡବ ଅର୍ଜୁନ ପଣ୍ଡିତ ଚିନ୍ତା କଲେ, ପାଞ୍ଚଟା ସର କନ୍ଦର୍ପ ଆଜି ପେଶି ଦେଇଛି। ଏଣୁ କନ୍ଦର୍ପ ଯେତେବେଳେ ପେଶି ଦେଇଛି, ଇଏ ତୃତୀୟ ପାଣ୍ଡବ ଅର୍ଜୁନ ଆଜ୍ଞା ରହିପାରିଲେ ନେଇ କାମ ଜାଳାରେ। କହିଲେ, ରେ ସୁନ୍ଦରୀ, ଥରେ ତୁ ମତେ ରକ୍ଷା କର। ଏଣୁ ଇଏ ସୁନ୍ଦରୀ କୁ ଦେଖି ଦେଇଛନ୍ତି ଦୁଇ ନୟନରେ। କନ୍ଦର୍ପ ଯେତେବେଳେ ସର ମାରିଛି, କନ୍ଦର୍ପର ସରରେ ଆଜ୍ଞା ସମସ୍ତେ ଦଗ୍ଧ ହୁଅନ୍ତି। ଏଣୁ କନ୍ଦର୍ପ ହଉଛି ସଂସାରରେ ବଡ। କାହିଁକି? ଚନ୍ଦ୍ରଭାଗା କାବ୍ୟ ଗୋଟିଏ ପଦ ରାଧାନାଥ କହିଲେ, ଦିନକର ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଆପଣମାନଙ୍କର 33 କୋଟି ଦେବାଦେବୀ ସମସ୍ତେ ଯାଇଥିଲେ। ସିଂହଦ୍ୱାର ଦ୍ୱାରଦେଶରେ ଆଜି ସୂର୍ଯ୍ୟଦେବ ପହଞ୍ଚି ଯାଇଛନ୍ତି, ବିରଞ୍ଚି ନାରାୟଣ। ଏଣୁ ଆଜ୍ଞା କନ୍ଦର୍ପ ବିରାଜ ରାଜପୁତ୍ରାରୀ, ରାଜା ଯଦି ଜଗତର ହେଲେ ଜଗନ୍ନାଥ, ତାଙ୍କ ପୁଅ ହେଲା କୁମାର କନ୍ଦର୍ପ। ହଉ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଏ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଏ ଆନନ୍ଦ ସାଗରେ ହରିବୋଲ ଦିଅ, ଭାରତ ମାତାର ଦୁଃଖ ଦୂର ହେ।